80ରୁ 90 ଦଶକରେ ସେ କରିଥିଲେ ଅନେକ ନାଁ। ଓଡ଼ିଶାରୁ ବେଙ୍ଗାଲୁରୁ ସବୁଠି ସେ ଦେଖାଇଥିଲେ ନିଜ ବଡି ବିଲ୍ଡିଂର ଦକ୍ଷତା। ଆଶା କରିଥିଲେ ଖେଳ କୋଟାରେ ସରକାରୀ ଚାକିରିଟିଏ କରିବେ, ହେଲେ ସେ ଆଶା ଆଶାରେ ରହିଗଲା। ଆଉ ପେଟ ପୋଷିବାକୁ ଶେଷରେ ଠିକା କର୍ମଚାରୀ ଭାବେ କାମ କରୁଛନ୍ତି। ହେଲେ ଏଥିରେ ପରିବାର ଚଳାଇବା କଷ୍ଟ ହେବାରୁ ଶେଷରେ ନିଜ କଳାକୁ କାମରେ ଲଗାଇଲେ। ଆଉ ଏବେ ସକାଳେ ସନ୍ଧ୍ୟାରେ ଜିମ୍ରେ ଟ୍ରେନର ଭାବେ ପ୍ରଶିକ୍ଷଣ ଦେଉଛନ୍ତି। ରବି ଦାସ, ଘର କଟକ ସିଦ୍ଧେଶ୍ୱର ସାହି, ବୟସ 58, ହେଲେ ଶରୀର ଆଜି ବି ସତେଜ। ଠିକ୍ ସେମିତି ଅଙ୍ଗଭଙ୍ଗୀ ଦେଖାଉଛନ୍ତି ଯେମିତି ସେ ଯୁବବେଳେ ଦେଖାଇ ଚାମ୍ପିୟନ ହେଉଥିଲେ। ଜାତୀୟ ପ୍ରତିଯୋଗିତାରେ ଅଲ୍ ଇଣ୍ଡିଆ ଗୋଲ୍ଡ ମେଡାଲିଷ୍ଟ ଆଉ ଭାରତ କିଶୋର, ଭାରତ କୁମାର, ଭାରତ ଉଦୟ ଭଳି ଅନେକ ଉପାଧି ମଧ୍ୟ ସେ ପାଇଛନ୍ତି। ପ୍ରଶଂସକଙ୍କ ପୁଳାପୁଳା ପ୍ରଶଂସା ସାଉଁଟିଥିଲେ, ଯୁବବର୍ଗଙ୍କ ମଡେଲ ସାଜିଥିଲେ। ହେଲେ ଏବେ ପୁରା ଅଲୋଡ଼ା। ବଡି ବିଲ୍ଡର ଭାବେ ଦେଶରେ ଚମକିଥିଲେ, କିନ୍ତୁ ଚାକିରି ମିଳିଲାନି, ଖେଳାଳି ଭତ୍ତା ବି ମିଳୁନି।
1980 1990 ଭିତରେ ରହିଛି ସାର୍ଟିଫିକେଟ୍।
ବହୁତ ସାରା ପାଇଛନ୍ତି। କ'ଣ କ'ଣ ସବୁ ଆୱାର୍ଡ଼ ପାଇଛନ୍ତି?
ଭାରତ ଉଦୟ ପାଇଛି, ଗୋଲ୍ଡ ପାଇଛି, ଭାରତ କିଶୋର ଗୋଲ୍ଡ ପାଇଛି, ଭାରତ କୁମାର ସେକେଣ୍ଡ ପାଇଛି।
ଆଚ୍ଛା, ଏତେ ସବୁ ପାଇଲା ପରେ ଗୋଟେ ଆପଣଙ୍କର ଏଇ ଟ୍ୟାଲେଣ୍ଟକୁ ନେଇକି ଜବ୍ ପାଇଁ ଆପ୍ଲାଏ କରିଥିବେ?
ରେଲୱେରେ କରିଥିଲି, ପୋଷ୍ଟାଲରେ କରିଥିଲି ମଧ୍ୟ।
ପାଇଲେ?
ପାଇନି। ମୁଁ ଭାବୁଥିଲି ସାର୍ଟିଫିକେଟ୍ରେ କିଛି, ସ୍ପୋର୍ଟସ୍ ସାର୍ଟିଫିକେଟ୍ରେ କିଛି ଫ୍ୟାସିଲିଟି ପାଇବି ବୋଲି, କିଛି ହେଇପାରିଲା ନାହିଁ।
ନିରାଶ ହେଇଗଲେନି?
ନିରାଶ ନାଇଁ, ନିରାଶ ହେଇନି। ଏବେ ବି କରୁଛି ମୁଁ ବଡ଼ି ବିଲ୍ଡିଂ, ଏବେ ବି କରୁଛି।
ବଡି ବିଲ୍ଡିଂ ଛାଡ଼ିଲେନି?
ନାଇଁ, ଛାଡ଼ିନି।
ରବି ଦାସଙ୍କ ବୟସ 58 ବର୍ଷ ହେଲାଣି। ଏବେ ବି ଦୈନିକ 2 ଘଣ୍ଟା ବ୍ୟାୟାମ କରନ୍ତି। ଆଜିକାଲି ଜିମ୍ ଯାଉଥିବା ପ୍ରଶିକ୍ଷାର୍ଥୀଙ୍କ ସହ ପ୍ରତିଯୋଗିତାକୁ ଓହ୍ଲାଇ ଦଣ୍ଡ ବୈଠକ ଶହ ଶହ ସଂଖ୍ୟାରେ ମାରିଦିଅନ୍ତି। କିନ୍ତୁ ବ୍ୟାୟାମଶାଳାରୁ ବାହାରିବା ପରେ ଜୀବନ ସଂଘର୍ଷ ତାଙ୍କୁ ନାକେଦମ କରେ।
ଚାକିରି ପାଇଲେନି, ବଡି ବିଲ୍ଡିଂ ପ୍ରତି ଗୋଟେ ଇଏ ଆସିଥିବ?
ନା, ସେମିତି କିଛି ନାହିଁ। ମୋ ଶରୀରକୁ ମୁଁ ସୁସ୍ଥ ରଖିବି ବୋଲି, ଏ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି ଗୋଟେ ଚିନ୍ତା, ସେଇଟା ମୁଁ ସବୁବେଳେ କରି ରଖିଛି।
କେତେ ବର୍ଷ ହେଲାଣି?
ହେଇଗଲାଣି 58 ବର୍ଷ।
ଆଉ ପାର୍ଟିସିପେଟ୍ କରିବେ?
ହଁ, ଅଛି। ସେକେଣ୍ଡ ଟାଇମ୍ ଚିନ୍ତା କରୁଛି ନ୍ୟାସନାଲ୍ ସିନିୟରରେ ପାର୍ଟିସିପେଟ୍ କରିବି ବୋଲି।
Senior citizen?
Senior citizen ହିସାବରେ।
ଡେଲି ଲାଇଫ୍ କ'ଣ, କେମିତି କ'ଣ? ଏବେ ବି 58 ବୟସରେ ଖାଇବା ପିଇବା କେମିତି ସବୁ?
ଆଜ୍ଞା, ମୁଁ ଡେଲି ଗଜା ବୁଟ, ଗଜାମୁଗ ଖାଉଛି। ଆଉ ବାକି ଯାହା ଘରେ ହେଉଛି ଡାଲି ଭାତ ଖାଇକି ସେମିତି ଗୁଜୁରାଣ ମେଣ୍ଟାଉଛି।
ବାହାର Fast food, junk food?
ଫାଷ୍ଟଫୁଡ଼୍ରେ ମୁଁ ଖାଏନି ଜମା, କାହିଁକିନା ବଡ଼ି ବିଲ୍ଡିଂ ପାଇଁ ଏସବୁ ନିୟମ ନାହିଁ ଫାଷ୍ଟଫୁଡ଼୍ ଖାଇବାଟା, ସେଇଟା ଛାଡ଼ି।
ଶରୀର କେବେ କୌଣସି ବଡ଼ ଅସୁସ୍ଥ ଏମିତି କିଛି?
ନାଇଁ, ସେମିତି କିଛି ହେଇନି ମୋର।
ଅନ୍ୟ କୌଣସି ନିଶା ଦ୍ରବ୍ୟ ଫିସା ଦ୍ରବ୍ୟ?
ନାଇଁ, ସେସବୁ କିଛି ନାହିଁ ମୋର।
ଆଚ୍ଛା, 58 ବୟସରେ ଆପଣ ବଡି ବିଲ୍ଡିଂ କରୁଛନ୍ତି?
ଆଜ୍ଞା।
ମେଣ୍ଟେନ୍ କରୁଛନ୍ତି, ଭଲ ଭଲ ଜିନିଷ ଖାଉଛନ୍ତି?
ଆଜ୍ଞା।
ଏବେ ମୋତେ କୁହନ୍ତୁ, ଅନ୍ୟ ଯେଉଁମାନେ ସବୁ ନୂଆ ଏଠି ଶିକ୍ଷକ ଆସୁଛନ୍ତି ଅନ୍ୟ ଜିମ୍ରେ, ଆପଣ କ'ଣ କହିବେ?
ଆଜ୍ଞା, ମୁଁ ମଧ୍ୟ ସେଇଭଳିଆ ତାଙ୍କୁ ଡାଇରେକ୍ସନ୍ ଦିଏ, ଦେଖନ୍ତୁ, ସବୁ ନ୍ୟାଚୁରାଲ୍ ଖାଇବା ଖାଆନ୍ତୁ, ଗଜା ମୁଗ, ଗଜା ବୁଟ ଖାଆନ୍ତୁ ଏବଂ ଯଦି କିଛି ପାଉଛନ୍ତି ଅଣ୍ଡା, ସିଝା ଅଣ୍ଡା ଖାଆନ୍ତୁ, ଚିକେନ୍ ସିଝା ମଧ୍ୟ ଖାଆନ୍ତୁ। ଏଗୁଡ଼ା ଖାଇଲେ ସବୁ ସୁସ୍ଥ ରହିବ ସବୁ।
ଆଚ୍ଛା, ରେଲୱେରେ ଜବ୍ ପାଇଲେନି, ପୋଷ୍ଟାଲରେ ଜବ୍ ପାଇଲେନି, ବଡି ବିଲ୍ଡିଂ କରୁଛନ୍ତି, ପରିବାର କେମିତି ଚଳେ?
ଆଜ୍ଞା, କ'ଣ ସେ ଦୁଃଖ କଥା
ପରିବାର କେମିତି ଚଳେ?
କହିବି? ସେଗୁଡ଼ା ସବୁ 1994 ମସିହାରେ ତ୍ରିଲୋଚନ କାନୁନଗୋ ଯେତେବେଳେ ଆସିଲେ, ସେତେବେଳେ ମୋର କଳିଙ୍ଗ ଜିମ୍ରେ ଦେଖିଲେ ଯେ ଏ ପିଲାଟି ଭଲ କରୁଛି। ତେଣୁ ସେ ପ୍ରଥମେ ମୋତେ ଯେଉଁ ଚନ୍ଦନ ପୋଖରୀ ଆରମ୍ଭ ହେଲା, ସେଇଠି ଦରୱାନ ହିସାବରେ ରଖିଦେଲେ। ରଖିକି ତାପରେ ସେଇଠୁ ଧୀରେ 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 ଏଭଳିଆ କାର୍ଯ୍ୟ କରି ଆସୁଛି, ଡେଲି ମଜୁରୀ ଭଳିଆ ଆଉ କ'ଣ।
ଏବେ ବି ସ୍ଥାୟୀ ହେଇନାହାନ୍ତି?
ନାଇଁ, ସ୍ଥାୟୀ ହେଇନି।
କ'ଣ କାମ କରୁଛନ୍ତି ସେମିତି ଦରମା?
ନାଇଁ, ପିଅନ କାମ କରୁଛି। ସବୁ ଚିଠିପତ୍ର ଭଲ ମନ୍ଦ, କାଉନସିଲ୍ ମିଟିଂରେ ସବୁ ଭଲ ମନ୍ଦ ଦେବା ନେବା, ଏସବୁ କାର୍ଯ୍ୟ କରୁଛି।
ଏତେ ସାରା ଟ୍ୟାଲେଣ୍ଟ ଥାଇକି ବି ଏଇ କାମଟି କରୁଛନ୍ତି, ମନ ବେଳେବେଳେ ଊଣା ହେଉଥିବ, ଦୁଃଖ ଲାଗୁଥିବ?
ଦୁଃଖ ନାହିଁ, କାମ ତ କରୁଛି ଆଉ କ'ଣ। ଛୋଟ କାମ ହଉ, ବଡ଼ କାମ ହଉ, କାମ ହିଁ କାମ। ଏଥିରେ ଦୁଃଖ କିଛି କରିବାର ନାହିଁ।
ପ୍ରତିଯୋଗିତାରେ କୃତିତ୍ୱ ସତ୍ତ୍ୱେ ରବିଙ୍କୁ ଚାକିରି ଖଣ୍ଡେ ମିଳିଲାନି। ନେତାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ କେହି ବି ତାଙ୍କ କଥା ଶୁଣିଲେନି। ଶେଷରେ କଟକ ମହାନଗର ନିଗମରେ ପିଅନ ଚାକିରିଟିଏ ପାଇଲେ। ଆଉ ଏହାରି ଭିତରେ ପ୍ରାୟ 30 ବର୍ଷ ବିତି ସାରିଛି। ଅଥଚ ଏବେ ଯାଏଁ ସିଏମ୍ସିର ଦିନମଜୁରିଆ ଭାବେ ରବି କାମ କରୁଛନ୍ତି। ତାଙ୍କ ଚାକିରି ସ୍ଥାୟୀ ହୋଇପାରେନି। ସରକାରୀ ଚାକିରି ନ ପାଇ ରବିଙ୍କ ମନରେ ଯେତିକି ଅସନ୍ତୋଷ, ହେଲେ ତାଙ୍କ ପସନ୍ଦର କ୍ରୀଡ଼ା ବଡି ବିଲ୍ଡିଂ ପ୍ରତି ତାଙ୍କର ସେତିକି ଭଲ ପାଇବା ଅଛି, ଯାହା ତାଙ୍କୁ ଏହି ଖେଳ ସହିତ ଏହି ବୟସରେ ମଧ୍ୟ ଯୋଡ଼ି ରଖିପାରିଛି। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।